ସେକା। ଦିନେ ସେକା ନାମକ ଏକ ଗୁଣ୍ଡୁଚି ମୂଷା ବାଦାମ ମଞ୍ଜି ଖୋଜିବା ପାଇଁ ନିଜେ ବାସ କରୁଥିବା ଗଛରୁ ଓହ୍ଲାଉଥିଲା। ଠିକ୍ ସେହି ସମୟରେ ସେ ଗୋଟିଏ ଝିଅ ଜଣେ ବ୍ୟକ୍ତି ସହିତ କଥା ହେବାର ଶୁଣିଲା। ସେହି ବ୍ୟକ୍ତି ଜଣକ ସେଇ ଟିକି ଝିଅର ବାପା। ଟିକି ଝିଅ ସେକାକୁ ଦେଖାଇ ତା ବାପାଙ୍କୁ କହିଲା, "ବାପା, ବାପା, ହେଇ ଦେଖ, ଗୋଟିଏ କୌତୁକିଆ ଗୁଣ୍ଡୁଚି ମୂଷା ଛୁଆ ଯାଉଛି।" ତାର ବାପା ଉତ୍ତର ଦେଲେ, "ହଁ, ସେଇଠୁ କଣ ହେଲା?" ଝିଅଟି କହିଲା, "କିନ୍ତୁ ବାପା, ମୁଁ ତାକୁ ପୋଷା ମନେଇ ଘରେ ରଖିପାରିବି କି?" ବାପା ଉତ୍ତର ଦେଲେ, "ନା ରେ ମା, ଏହା ଗୋଟିଏ ବଣୁଆ ଗୁଣ୍ଡୁଚି ମୂଷା। ଇଏ ତୋତେ କାମୁଡ଼ି ଦେଇପାରେ।" ସେକା ବାପା ଝିଅଙ୍କ କଥା ଶୁଣି ଭୟରେ ବିଜୁଳି ବେଗରେ ଦୌଡ଼ି ନିଜେ ରହୁଥିବା ଗଛ ଉପରକୁ ଚଢ଼ିଗଲା ଏବଂ ତାର ମାକୁ କହିଲା,
ମା, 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 ତୁମେ ଜାଣିଲଣି ଲୋକମାନେ କଣ କଥାବାର୍ତ୍ତା ହଉଛନ୍ତି?
କଣ କହୁଛନ୍ତି? ମା ଗୁଣ୍ଡୁଚି ପଚାରିଲା। ସେକା କହିଲା,
ମୋତେ ତାଙ୍କ ଘରେ ପୋଷା କରି ରଖିବାକୁ କହୁଛନ୍ତି।
ମା ଗୁଣ୍ଡୁଚି ଡରିଯାଇ କହିଲା, "ଆରେ ନା, ନା, ନା।" ଏହାପରେ ସେକା ମନେ ମନେ ଏକ ଯୋଜନା ପାଞ୍ଚିଲା। ଯଦି ଝିଅ ମୋତେ ଖୋଜିବା ପାଇଁ ଆମେ ରହୁଥିବା ଗଛ ନିକଟକୁ ଆସେ, ତେବେ ମୁଁ ଓ ମୋ ପରିବାରର ସମସ୍ତ ସଦସ୍ୟ ଅନ୍ୟ ଏକ ଗଛରେ ବାସ କରିବା ପାଇଁ ଚାଲିଯିବୁ। ଝିଅଟି ଆମକୁ ଆମ ଗଛରେ ନ ପାଇ ବାଉଳା ହୋଇ ତା ଘରକୁ ଫେରିଯିବ। କିଛି ସମୟ ପରେ ଝିଅଟି ବାଟ ଖୋଜି ଖୋଜି ସେକା ରହୁଥିବା ଗଛ ନିକଟରେ ପହଞ୍ଚିଲା। କିନ୍ତୁ ସେଠାରେ ସେକାକୁ ନ ପାଇ ହତାଶ ହେଲା ଏବଂ ମନ ଦୁଃଖରେ ବସି କାନ୍ଦିବାକୁ ଲାଗିଲା। ଦୂରରୁ ଏହା ଦେଖି ସେକା ମନରେ ଟିକେ ଝିଅ ପ୍ରତି ଦୟା ଜାତ ହେଲା। ସେକା ଝିଅ ପାଖରେ ପହଞ୍ଚି କହିଲା,
ହେ ସୁନ୍ଦରୀ କୁନି ଝିଅ, ଦୟାକରି ତୁମେ କାନ୍ଦ ନା। ପ୍ରତିଦିନ ମୁଁ ତୁମ ସହିତ ଖେଳିବା ପାଇଁ ତୁମ ଘରକୁ ଯିବି। କିନ୍ତୁ ତୁମେ ଯଦି ମୋତେ ତୁମ ଘରେ ପୋଷା ମନେଇ ବାନ୍ଧି ରଖିବ, ତେବେ ମୋର ମା ମୋତେ ନ ପାଇ ଝୁରି ଝୁରି କାନ୍ଦିବ।
ଏହା ଶୁଣି ଟିକି ଝିଅ ବହୁତ ଖୁସି ହେଲା। ଏହାପରେ ସେମାନେ ସାଙ୍ଗ ହୋଇ ପ୍ରତିଦିନ ଖେଳିଲେ। ଏଥିରୁ ଆମେ କଣ ଶିଖିଲେ? ସହାନୁଭୂତି ପ୍ରାଣୀଙ୍କ ମଧ୍ୟରେ ସ୍ନେହ ଓ ସଦ୍ଭାବ ବଢ଼ାଏ। ତୁମେ ଜାଣିଛ କି ପ୍ରଜାପତି ଓ ମଥ ମଧ୍ୟରେ ପାର୍ଥକ୍ୟ? ମୁଁ ତୁମକୁ ସେମାନଙ୍କ ମଧ୍ୟରେ ରହିଥିବା ପାର୍ଥକ୍ୟ ଦର୍ଶାଉଛି। ଏହା ଅତି ସହଜ। ଗୋଟିଏ ପ୍ରଜାପତି ଗଛ ଡାଳ ବା ଫୁଲ ଉପରେ ବସିଥିବା ସମୟରେ ଏହାର ପକ୍ଷ ବା ଡେଣା ଦୁଇଟି ପରସ୍ପର ସହିତ ଲାଗି ରହିଥାନ୍ତି। କିନ୍ତୁ ଗୋଟିଏ ମଥ କୌଣସି ବସ୍ତୁ ଉପରେ ବସିଥିବା ସମୟରେ ଏହାର ପକ୍ଷ ଦୁଇଟି ଦୁଇ ପଟକୁ ପ୍ରସାରିତ ହୋଇ ରହିଥାଏ। ଅନ୍ୟ ଏକ ପ୍ରଭେଦ ହେଉଛି, ପ୍ରଜାପତି ଦିବା ସମୟରେ ବା ଦିନରେ ବିଚରଣ କରିଥାଏ, ତେଣୁ ଏହା ଏକ ଦିବାଚର ପ୍ରାଣୀ। କିନ୍ତୁ ମଥ ଏକ ନିଶାଚର ପ୍ରାଣୀ। ମଥ ଏକ ଇଂରାଜୀ ଶବ୍ଦ। ଏହାର ପ୍ରତିଶବ୍ଦ ଓଡ଼ିଆରେ ନାହିଁ। ତେଣୁ ଆମେ ମଥକୁ ରାତ୍ରି ପ୍ରଜାପତି କହିପାରିବା।